ପୁଣି ଗଞ୍ଜାମ ଜିଲ୍ଲାକୁ ଲଜ୍ଜିତ କଲା ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି 4 ନାବାଳକ। ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ପରେ ବ୍ରହ୍ମପୁର ଏସ୍ପି, ଅତିରିକ୍ତ ଏସ୍ପି, ଡିଏସ୍ପି ଓ ବ୍ରହ୍ମପୁର ଏସ୍ଡିପିଓ ପ୍ରମୁଖ ଗୋପାଳପୁର ଥାନାରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରମୋଦ ନାୟକ ବିରୋଧରେ ପୂର୍ବରୁ 2ଟି ମାମଲା ରହିଛି। ସେହିପରି ସିକିର ଗ୍ରାମର ବାବୁରାମ ଦଳେଇ, ପାଟପୁର ଗ୍ରାମର କୁନାଲ ପ୍ରଧାନଙ୍କ ସହ ଅନ୍ୟମାନେ ହିଞ୍ଜିଳିକାଟୁ ଅଞ୍ଚଳର। ରବିବାର ଗୋପାଳପୁର ବେଳାଭୂମିକୁ ଆସି ସମସ୍ତେ ପ୍ରଥମେ ସମୁଦ୍ରରେ ଗାଧୋଇଥିଲେ। ପରେ ଏହି କାଣ୍ଡ ଭିଆଇଥିବା ପୋଲିସ କହିଛି। ଏପରିକି ଦୁଷ୍କର୍ମ କରିବା ପରେ ଟଙ୍କା ମାଗିଥିବା ଜଣାପଡ଼ିଛି। 4 ନାବାଳକଙ୍କୁ ଉପଯୁକ୍ତ ଦଣ୍ଡ ପାଇଁ ପୋଲିସ କୋର୍ଟକୁ ଅନୁରୋଧ କରିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡ଼ିରେ ଅଛି। ତା ଭିତରେ 6 ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡ଼କୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ୍ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହେବ।
ରବିବାର ଗୋପାଳପୁର ବେଳାଭୂମିକୁ ନିଜ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିଲେ ଯୁକ୍ତ 3 ଛାତ୍ରୀ। ସନ୍ଧ୍ୟା ପ୍ରାୟ 7ଟାରେ ପାନ୍ଥନିବାସ ପଛପଟ ବେଳାଭୂମିରେ ଉଭୟ ବସିଥିବା ବେଳେ 10 ଅଭିଯୁକ୍ତ ସେମାନଙ୍କୁ ଘେରିଯାଇ ପ୍ରଥମେ ଅସଦାଚରଣ କରିଥିଲେ। ପରେ ପୁରୁଷ ବନ୍ଧୁଙ୍କୁ କିଛି ଯୁବକ କାବୁ କରି ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାତି ପ୍ରାୟ 10:30ଟାରେ ଥାନାରେ ଏନେଇ ଏତଲା ଦେଇଥିଲେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ। ପୋଲିସ ଅପରାଧୀଙ୍କୁ ଖୋଜୁଥିବା ବେଳେ ଦୁରା ଓଭରବ୍ରିଜ ନିକଟରେ 4 ଜଣ ପୋଲିସ ଗାଡ଼ିକୁ ଦେଖି ଦୌଡ଼ିବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଥିଲା ପୋଲିସ। ଥାନାରେ ଜେରା ପରେ ଅନ୍ୟମାନଙ୍କର ମିଳିଥିଲା ଠିକଣା। ଗିରଫ ଅଭିଯୁକ୍ତମାନେ ଯଦି ପ୍ରକୃତରେ ଏଭଳି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ, ତେବେ ସେମାନଙ୍କ ବିରୋଧରେ ଆଇନତଃ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ସମ୍ପର୍କୀୟ। ସେପଟେ ବ୍ରହ୍ମପୁରରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ନେଇ ସ୍ଥାନୀୟ ଜନପ୍ରତିନିଧି ପୋଲିସର ଅପାରଗତାକୁ ଦାୟୀ କରିଛନ୍ତି।
ପୋଲିସ ପ୍ରଶାସନର ମଧ୍ୟ ଯେଉଁ ଦାୟିତ୍ୱ ରହିବା କଥା, ସେ ଦାୟିତ୍ୱ ସେମାନେ ଠିକ୍ ଭାବରେ କରିପାରୁନାହାନ୍ତି। ଏହାର କାରଣ ହେଉଛି ସରକାର। କାହିଁକିନା ସରକାରର ସେଭଳି ଭାବରେ ପୋଲିସ ସହିତ ଯେଉଁଭଳି ଭାବେ ପୋଲିସ ପ୍ରଶାସନକୁ ଯେଉଁଭଳି ଭାବେ ମେଣ୍ଟେନ୍ କରିବା କଥା, ସେଇଟା ହେଉଛି ସରକାରଙ୍କ ଦାୟିତ୍ୱ। ବର୍ତ୍ତମାନ ସେମାନେ ତାଙ୍କର ନିଜ କର୍ମୀମାନଙ୍କୁ ଯେଉଁଭଳି ଭାବେ ଅପରାଧ କାର୍ଯ୍ୟକ୍ରମ କଲେ ମଧ୍ୟ ତାଙ୍କୁ ଛାଡ଼ିବା ପାଇଁ କହୁଛନ୍ତି, ପୋଲିସକୁ ଯେଉଁଭଳି ଭାବେ ପ୍ରେସର କରୁଛନ୍ତି, ପୋଲିସ ମଧ୍ୟ କେଉଁଠି ନା କେଉଁଠି ଡିମୋରାଲାଇଜ୍ ହେଉଛି ଏବଂ ପୋଲିସ ମଧ୍ୟ ମନୋବଳ ଭାଙ୍ଗି ଯାଉଛି। ଏବଂ ପୋଲିସକୁ ଯେଉଁଭଳି ଭାବେ ଫ୍ରିଡ଼ମ୍ ଦିଆଯାଇଥିଲା ନବୀନ ପଟ୍ଟନାୟକ ସମୟରେ, ସେ ଫ୍ରିଡ଼ମ୍ କେଉଁଠି ନା କେଉଁଠି ପୋଲିସକୁ ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପୋଲିସ ଉପରେ ଛୋଟ ଛୋଟ କଥାରେ ଇଣ୍ଟରଫିୟରେନ୍ସ ହେଉଛି, ସେଥିରୁ ପୋଲିସ ମାନେ ମଧ୍ୟ ହତୋତ୍ସାହିତ ହେଉଛନ୍ତି ଏବଂ ଏଥିରେ ଅପରାଧୀମାନଙ୍କର ମଧ୍ୟ ମନୋବଳ ବଢ଼ୁଛି। ତେଣୁ ଇଏ ହେଉଛି ସରକାରର ସମ୍ପୂର୍ଣ୍ଣ ଅପାରଗତା।
ମୁଁ ବିଲରୁ ଆସିଲା ଘରେ ଥିଲେ ପୁଅ, ତାପରେ କେତେବେଳେ ଯାଇଛି କୁଆଡ଼େ ମୁଁ ସାର୍ ଜାଣିନି। ସମାଜ ଯାହା କହିବ ସାର୍ ତାହା ହେବ, ମୁଁ କ'ଣ କହିପାରିବି ସାର୍? ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ ଥୁଆ ହେଇଛି। କର୍ମ କରିବାକୁ ଭଗବାନ ପଠେଇଛନ୍ତି। ଆମେ ବେଇମାନି କରିବା, ଭୁଲ ରାସ୍ତାରେ ଯିବା କରିବା ବାଧ୍ୟ।
ପୋଲିସ ମୁସଲିମ ଆମର ନାତି ଗିରଫ ହେଇଛନ୍ତି। କ'ଣ ପାଇଁ? ସିଏ ରଜ ସଂକ୍ରାନ୍ତି ଦିନ ସେମାନେ ବୁଲିବାକୁ ଆସିଥିଲେ ଗୋପାଳପୁର, ସାଙ୍ଗ ହେଇକି କେତେଟା ପିଲା ଆସିଥିଲେ। ନାଇଁ, ସେମାନେ ପିଲା ଲୋକ ଯାଇଥିଲେ ବୁଲିବାକୁ, କ'ଣ ଦୁଷ୍କର୍ମ ସେ ବିଷୟରେ କହିହେବନି କିଛି।
କେମିତି ନଜର ଦେଖୁଛନ୍ତି? ଯଦି ଗୋଟେ ଝିଅଟାକୁ ହଇରାଣ କରୁଛନ୍ତି, କେମିତି ନଜର?
ନାଇଁ, ସେ ବିଷୟରେ ଆମେ କହିପାରିବୁନି। ଏମାନେ ପିଲା ଲୋକ ଯାଇଥିଲେ ଗୋପାଳପୁର ବୁଲିବା ପାଇଁ।
କିଛି ଦିନ ତଳେ ଗୋଳନ୍ଥରା ଅଞ୍ଚଳରେ 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ବେଳେ ଏବେ ଏହି ଘଟଣା ପୁଣି ଥରେ ଜିଲ୍ଲାକୁ ଲଜ୍ଜିତ କରିଛି।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଗଣଦୁଷ୍କର୍ମ ଘଟଣା ଏବେ ସାରା ଜିଲ୍ଲାକୁ ଲଜ୍ଜିତ କରିଛି। ଜଣେ ଯୁବତୀଙ୍କ ସହିତ ବେଳାଭୂମିରେ 10 ଜଣ ଯୁବକ ଦୁଷ୍କର୍ମ କରିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ହେଲେ ଏଠି ପ୍ରଶ୍ନ ଉଠୁଛି, ବେଳାଭୂମିକି ଆସୁଥିବା ପର୍ଯ୍ୟଟକମାନେ କେତେ ସୁରକ୍ଷିତ? ଗୋପାଳପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।